ସୁଭଦ୍ରା ଯୋଜନା ଫର୍ମ ଆବେଦନ ନେଇ ବଣ୍ଡା ଜନଜାତି ସହିତ ଜିଲ୍ଲା ମହିଳା ମଧ୍ୟରେ ପ୍ରବଳ ଉତ୍ସାହ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି। ମାଲକାନଗିରି ଜିଲ୍ଲାର ଜନଜାତି ବର୍ଗର ମହିଳାଙ୍କ ମଧ୍ୟରେ ମଧ୍ୟ ଏହି ଯୋଜନାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାରେ ବସବାସ କରୁଥିବା ବଣ୍ଡା ଜନଜାତି ମହିଳାମାନେ ଅଧିକ ସଂଖ୍ୟାରେ ଏହି ଯୋଜନା ପାଇଁ ଆବେଦନ ଜାରି ରଖିଛନ୍ତି। ଖଇରପୁଟ ବ୍ଲକର 5584 ଜଣ ଆବେଦନକାରୀଙ୍କ ମଧ୍ୟରୁ ଅନ୍ଧ୍ରାହାଲ, ମୁଦୁଲିପଡ଼ା, କଦମଗୁଡ଼ା, ଖଇରପୁଟ, ପରଖନମାଲା ଓ ରାସବେଡ଼ାର ଅନେକ ବଣ୍ଡା ଜନଜାତି ମହିଳା ଉତ୍ସାହର ସହ ସୁଭଦ୍ରା ଯୋଜନା ଫର୍ମ ପୂରଣ କରିଛନ୍ତି। ସେହିପରି ସୁଭଦ୍ରା ରଥକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମାଲକାନଗିରି ବ୍ଲକର ତମସା, କାଲିମେଳାର ଭୁବନପଲ୍ଲୀ ଓ ତଣ୍ଡାବାଇ, ମାଥିଲିର ତେମୁରପାଲି ସମେତ ବଣ୍ଡାଘାଟିରେ ମଧ୍ୟ ରଥ ବୁଲି ଲୋକଙ୍କୁ ସଚେତନ କରୁଛି। ସମସ୍ତ ସିଏସ୍ସି ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଫର୍ମ ଦାଖଲ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସକାଳ 7ଟାରୁ ରାତ୍ରି 11ଟା ଯାଏ ଏହି ସୁଭଦ୍ରା ଯୋଜନା ଫର୍ମ ବିଭିନ୍ନ ସିଏସ୍ସି ଏବଂ ଜନସେବା କେନ୍ଦ୍ରରେ ଦାଖଲ କରିବା ପାଇଁ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନା ଫର୍ମ ଦାଖଲ ଚିତ୍ରକୋଣ୍ଡାରେ 5142, କାଲିମେଳାରେ 20,689, କୋରକୋଣ୍ଡାରେ 9756, ମାଲକାନଗିରିରେ 11,656, ମାଥିଲିରେ 7585 ଓ ପଡ଼ିଆରେ 4747 ଫର୍ମ ପଞ୍ଜୀକରଣ କରାଯାଇଛି। ସେହିପରି ବାଲିମେଳା ବିଜ୍ଞାପିତ ଅଞ୍ଚଳରେ 489 ଓ ମାଲକାନଗିରି ପୌର ପରିଷଦରେ 2169, ଅର୍ଥାତ୍ ଜିଲ୍ଲାରେ ସର୍ବମୋଟ 67,848 ଜଣ ମହିଳା ସୁଭଦ୍ରା ଯୋଜନା ଫର୍ମ ପଞ୍ଜୀକରଣ କରିଛନ୍ତି। ପ୍ରକାଶ କି ରଥ ଚଳିତ 16 ସେପ୍ଟେମ୍ବର ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଞ୍ଚଳଗୁଡ଼ିକରେ ଭ୍ରମଣ କରିବ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଏବଂ ଶୀଘ୍ର ନୂଆ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।